ପାଣି ପାଇଁ ଜଳୁଛି ପାକିସ୍ତାନ। ପାକିସ୍ତାନର ସ୍ଥିତି ପୁଣି ଥରେ ଖରାପ ହେବାରେ ଲାଗିଛି। ପାଣିକୁ ନେଇ ଦେଶରେ ଦେଖାଦେଇଛି ବିବାଦ। ପାଣିକୁ ନେଇ ସିନ୍ଧ ଓ ପଞ୍ଜାବ ମଧ୍ୟରେ ବିବାଦ ଚାଲିଛି। ତେବେ ଏହି ମାମଲା ଏବେ ଏତେ ବଢ଼ିଯାଇଛି ଯେ ଲୋକ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ବିକ୍ଷୋଭକାରୀମାନେ ସିନ୍ଧ ପ୍ରଦେଶର ଗୃହମନ୍ତ୍ରୀ ଜିଆଉଲ ହାସନ ଲଞ୍ଜରଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ଏମିତିକି ବିକ୍ଷୋଭକାରୀ ତାଙ୍କ ଘରକୁ କୁଆଡ଼େ ଜାଳି ଦେଇଛନ୍ତି। ପାଣି ବଣ୍ଟନକୁ ନେଇ ପଞ୍ଜାବ ଓ ସିନ୍ଧ ମଧ୍ୟରେ ବିବାଦ ଚାଲିଛି। ଗରମ ବୃଦ୍ଧି ପାଉଥିବାରୁ ପାଣି ସମସ୍ୟା ବି ବୃଦ୍ଧି ପାଇଛି। ପାଣିକୁ ନେଇ ବିବାଦ ଏବେ ବହୁତ ବଢ଼ିଯାଇଛି। ଏହି ପ୍ରସଙ୍ଗକୁ ନେଇ ହିଂସା ସୃଷ୍ଟି ହୋଇଥିଲା। ଏମିତିକି ଗୃହମନ୍ତ୍ରୀଙ୍କ ଘରକୁ ଟାର୍ଗେଟ କରାଯାଇଥିଲା। ଗୃହମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ କରିଥିବା ବିକ୍ଷୋଭକାରୀମାନେ ବନ୍ଧୁକ ଧରି ଆସିଥିଲେ। ସମଗ୍ର ଅଞ୍ଚଳରେ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ପାଣି ପାଇଁ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଛି। ଅତି କମରେ ଏଥିରେ କିଛି ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଛି, ଆଉ କିଛି ଆହତ ହୋଇଛନ୍ତି। ଜାତୀୟ ରାଜପଥରେ ବିକ୍ଷୋଭକାରୀମାନେ ଧାରଣା ଦେବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ପୋଲିସ ଏଥିପାଇଁ ବଳ ପ୍ରୟୋଗ କରିଥିଲା। ଆନ୍ଦୋଳନକାରୀମାନେ ସିନ୍ଧ ଗୃହମନ୍ତ୍ରୀ ଜିଆଉଲ ହାସନ ଲାଞ୍ଜରଙ୍କ ଘରେ ଭଙ୍ଗାରୁଜା କରିଥିଲେ। କୋଠରୀ ଓ ଆବାସ ଆସବାବପତ୍ର ପୋଡ଼ି ଦେଇଥିଲେ। ଗୃହମନ୍ତ୍ରୀଙ୍କ ବ୍ୟକ୍ତିଗତ ଗାର୍ଡମାନେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଥିଲା। ଏହାକୁ ଦେଖି ଗାର୍ଡମାନେ ଫାଙ୍କା ଗୁଳିଚାଳନା କରିବା ଆରମ୍ଭ କରିଥିଲେ। ପ୍ରତିବାଦକାରୀମାନେ ରାଜପଥରେ ଛିଡ଼ା ହୋଇ ଟ୍ରକ୍ଗୁଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ। ସମ୍ପୂର୍ଣ୍ଣ ଘଟଣା ଯୋଗୁଁ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।